ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ତୋ ପାଇଁ ତୋରି ପାଇଁ ଆପଣମାନେ ଦେଖିବାକୁ ପାଇବେ କି ନିଧି ତା ଭାଇମାନଙ୍କୁ ମନେଇକି ତ ରାକ୍ଷୀ ବାନ୍ଧିକି ଆଉ ରୁମ୍କୁ ଯାଉଥିବା ସମୟରେ ଠିକ୍ ସେତିକିବେଳେ ନିଶା ନିଧିଙ୍କ ବାଟ ଓଗାଳେ ଆଉ କହିବେ କି ନିଶା, ତୁମେ କେତେ ଲକି ୟାର, କାରଣ ତୁମେ ଏତେ ବଡ଼ ଫ୍ୟାମିଲି, ବହୁତ ବଡ଼ ଫ୍ୟାମିଲି ପାଇଛ ଆଉ ତୁମ ବହୁତ ଭଲ ଭାଇମାନଙ୍କର ସ୍ନେହ ପାଉଛ। ହେଲେ ନିଧି, ତୁମେ ତ ଫାଷ୍ଟ ଲକିଙ୍କ ହାତରେ ବାନ୍ଧିବା କଥା ନା ରାକ୍ଷୀ, ହେଲେ ତୁମ ରାମ ଭାଇ ତ ତୁମର ନିଜର ନୁହଁ ନା? ଏମିତି କହିବା ମାତ୍ରେ କାମିନୀ ରାଗିଯାଆନ୍ତି ଆଉ କହିବେ କି ନିଶା, ପାଟି ଚୁପ୍ କର, କ'ଣ ସବୁ କହିଯାଉଛୁ? ତୁ କାଲି କାଲି ଏ ଘରକୁ ନୂଆ ଅତିଥି ହେଇକି ଆସିଛୁ ଆଉ ତୁ ଯାହା ଶୁଣିଛୁ ସେଇଟା ସବୁ ଭୁଲ ଆଉ ଯାହା ଦେଖୁଛୁ ସେଇଟା ହିଁ ଠିକ୍। ତେଣୁ ଆଉ ବହୁତ ବେଶୀ କିଛି ନ କହିକି ଏକଦମ ଚୁପ୍ ରୁହ। ନିଶା ଚୁପ୍ ହେଇଯାଇ ରାମ ସବୁ ଶୁଣୁଥାନ୍ତି ଆଉ କାମିନୀ କହିବେ କି ତୁ କିଏ? ତୁ ଏତେ ରାମ ଏ ଘରର ବଡ଼ ପୁଅ, ବଡ଼ ପୁଅ ହେଇକି ରହିବ। ଆଉ ଏପଟେ ରାମ କହିବେ କି କ'ଣ ହେଇଛି ଜେଜେମା, ନିଶା କ'ଣ ଏମିତି କହନ୍ତି? ଜେଜେବାପା କଥାକୁ ଘୋଡ଼େଇବାକୁ ବହୁତ ଚେଷ୍ଟା କରନ୍ତି। କହିବେ କି ନା ରାମ, ଆକ୍ଚୁଆଲି ନିଶା ଏବେ ନୂଆ ନୂଆ ଆସିନା, ନୂଆ ନୂଆ ପାଦ ଦେଇଛି, ଯେହେତୁ ନୂଆ ମେମ୍ବର ସବୁ ଜାଣିବାକୁ ପଡ଼ିବ ନା। ଏମିତି କହିକି ରାମଙ୍କ କଥାକୁ ଆଭଏଡ଼ କରନ୍ତି ଜେଜେବାପା। ଏପଟେ ନିଶା କହିବେ କି ସରି ଜେଜେମା, ଭୁଲ ହେଇଯାଇଛି ମୋର। ଏପଟେ ଲକି କହିବେ କି ନିଶା, ଭୁଲ ଥରେ ହୁଏ, ବାରମ୍ବାର ନୁହେଁ। ଏମିତି କହିବା ମାତ୍ରକେ ନିଶା ଚୁପ୍ ହେଇଯାଏ। ଆଉ ଏପଟେ ରାଜେନ୍ଦ୍ର କହିବେ କି ମା, ଆମେ ତ ସବୁ ପାଇଗଲେ, ସବୁ ଫ୍ୟାମିଲି ପାଇଗଲେ, ହେଲେ ଆମର ଆଉ ଗୋଟେ ଜିନିଷ ଅଭାବ ରହିଯାଇଛି ଏପଟେ ଆମ ଦୁଇ ଭାଇଙ୍କର। ଏପଟେ ରତନ କହିବେ କି ହେଲେ ଭାଇ, କ'ଣ କ'ଣ ଅଭାବ ରହିଯାଇଛି ଆମର ପୁଣି ରହିଲା? ଏପଟେ ରାଜେନ୍ଦ୍ର କହିବେ କି ମା, ଆମକୁ ତ ସବୁ ମିଳିଯାଇଛି ଆଉ ତୁମକୁ ତ ଝିଅ ମିଳିଯାଇଛି ଯଶୋଦା, ହେଲେ ଆମ ଦୁଇ ଭାଇ ବହୁତ ବର୍ଷ ହେଲା ଅପେକ୍ଷା କରୁଛି ରାକ୍ଷୀ ବାନ୍ଧିବ। ଯେହେତୁ ଜାନକୀ ନାହିଁ, କିନ୍ତୁ ଯଶୋଦା ଆମର ଭଉଣୀ ହେଇକି ଆମ ହାତରେ ରାକ୍ଷୀ ବାନ୍ଧିବ। ଏମିତି କହିବା ମାତ୍ରେ ଯଶୋଦା ଛଳ ଛଳ ହେଇଯାଆନ୍ତି ଆଉ ତାଙ୍କୁ ରାଜେନ୍ଦ୍ର ଯଶୋଦା ହାତରେ ଥାଳି କେମିତି ବାନ୍ଧିବେ, ରାକ୍ଷୀ ଥାଳି ଧରେଇ ଦେଇକି ନିଜ ଭଉଣୀ ଭାଇ ଭଉଣୀଙ୍କର ସ୍ନେହରେ ବାନ୍ଧନ ବାନ୍ଧିକିରି ଯଶୋଦା ରାଜେନ୍ଦ୍ର ଆଉ ରତନଙ୍କ ହାତରେ ବହୁତ ସ୍ନେହରେ ରାକ୍ଷୀ ବାନ୍ଧନ୍ତି ଆଉ ଯଶୋଦା ବହୁତ ଖୁସି ହେଇଯାନ୍ତି। ଆଉ ରାକ୍ଷୀ ବାନ୍ଧି ସାରିଲା ପରେ ତାଙ୍କ ଗିଫ୍ଟ ମାଗନ୍ତି, କହିବେ କି ଭାଇ, ତୁ ସବୁ ବର୍ଷ ଧରେ ମୋତି ଲଡ଼ୁ ଦେଇକି ମୋତେ ଆଉ ଠକି ଦେବୁନି। ରାଜେନ୍ଦ୍ର କହିବେ କି ହେଲେ ମୁଁ ତ ଆଣିନି। ଠିକ୍ ସେତିକିବେଳେ ତାଙ୍କ କଥା ବ୍ରେକ୍ ମାରିଯାଏ ଆଉ ଯଶୋଦା ଚୁପ୍ ହେଇଯାନ୍ତି। ଏପଟେ କାମିନୀ କହିବେ କି ହେଲେ ଯଶୋଦା, ମୋ ଝିଅ ଜାନକୀ କି ରାଜେନ୍ଦ୍ର ମୋତି ଲଡ଼ୁ ଦେଇ ବୋଲି ତୁ କେମିତି ଜାଣିଲୁ? ଯଶୋଦା କହିବେ କି ହେଲେ ମା, ଭାଇ ତ ମୋତେ ସବୁ ବର୍ଷ ସେମିତି ଗିଫ୍ଟ ଦିଏ ନା। ସୋ ଦର୍ଶକ ବନ୍ଧୁ, ଯଶୋଦା କହିବାର ଅର୍ଥ କ'ଣ ହେଇପାରେ? ଯଶୋଦା ହିଁ ଜାନକୀ ବୋଲି କ'ଣ ଅଗସ୍ତ୍ୟ ପରିବାର ସମସ୍ତେ ଜାଣିପାରିବେ? ଆପଣମାନଙ୍କୁ କ'ଣ ଲାଗୁଛି? ଆପଣମାନେ ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାନ୍ତୁ।